ରେବ ନଦୀ ପଠାରୁ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର। ଏ ଘଟଣାକୁ ନେଇ ତିହିଡ଼ି ପୋଲିସ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଭଦ୍ରକ ତିହିଡ଼ି ଥାନା ଅଧୀନସ୍ଥ ବୋଡ଼କ ପଞ୍ଚାୟତ ଅନ୍ତର୍ଗତ କାଶିମପୁର ଓରାଳି ମଝାମଝିରେ ଥିବା ରେବ ନଦୀ କୂଳରୁ ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଚିହ୍ନ ଥିବା ବେଳେ ଘଟଣାକୁ ନେଇ ଅଞ୍ଚଳରେ ଭୟ ଓ ଚର୍ଚ୍ଚାର ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ଅନୁମାନ, ଗତକାଲି ରାତିରେ ମହିଳାଙ୍କୁ ହତ୍ୟା କରି ମୃତଦେହକୁ ନଦୀ କୂଳରେ ଫିଙ୍ଗି ଫେରାର ହୋଇଯାଇଥିବା ସମ୍ଭାବନା ରହିଛି। ଦୁଷ୍କର୍ମ ପରେ ହତ୍ୟା ହୋଇଥିବା ନେଇ ମଧ୍ୟ ସନ୍ଦେହ ଚର୍ଚ୍ଚା କରୁଛି। ଏନେଇ ତିହିଡ଼ି ପୋଲିସ ଅଧିକ ତନାଘନା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ଆମେ ଏଠିକାର ସ୍ଥାନୀୟ ଲୋକ।
ନାଁଟା କ'ଣ?
ନାଁଟା ଜଗବନ୍ଧୁ ମଲ୍ଲିକ।
କ'ଣ ହେଇଥିଲା ଘଟଣା? କ'ଣ ଆପଣ ଦେଖିଥିଲେ? କ'ଣ କହିବେ?
ସେଟା ଆମେ ଦେଖିଲୁ ଭୋରୁ। ଆମେ ଝାଡ଼ା ଯାଉ ଟାଙ୍କି ପାଖକୁ। ଟାଙ୍କି ପାଖକୁ ଝାଡ଼ା ଯାଇ, ଇଆଡ଼େ ତ ଆଉ ପାଣି ସୁବିଧା ନାହିଁ, ସେଠି ପୋଖରୀଟା ଅଛି। ଝାଡ଼ା ଆସିକିରି ପଳେଇଗଲୁ। ଆମେ ଏଠି କିଛି ଜାଣିନୁ ଯେ ତା ଭିତରେ କ'ଣ ହେଇଛି, କ'ଣ ଧରିଛି। ଦୁଇଟା ଛୁଆ ମାଛ ଅଣ୍ଡାଳି ଅଣ୍ଡାଳିକା ଯାଉଥିଲେ। ସେ ଛୁଆ ଦେଖିକି ହାଉଳି ଖାଇକିରି ଡିଆଁ ମାରି ପଳେଇଲେ। ମୁଁ ଘରୁ ଚା ଫା ପିଇକିରି ଆସିକିରି କାମ ହେବ ବୋଲି ପଳେଇ ଆସିଲି ଟିକେ ସେଇ ଅଧଘଣ୍ଟା ଭିତରେ। ଆଉ ଆସିଲା ବେଳକୁ ସେ ଛୁଆ ଦିହେଁ ଦୌଡ଼ୁଛନ୍ତି। ସେଇ ଯେଉଁ ଧାନ ପିଟା ହେଉଛି ଏଇ ଗଛ ପାଖର, ତାକୁ ଯାଇକି ଡାକି ଆଣିଲା। ସିଏ ଲୋକଟା ମୋତେ କହିଲା, ଏଇ ଛୁଆ କ'ଣ ଡରିକିରି ଆଇବ, ତୁମେ ଛାଡ଼। ଆଉ ଫଟୋ ଉଠେଇ ଛାଡ଼ିଲେ। ଏମିତି ଥାନାକୁ ସେ ଫଟୋଟା ଗଲା, ଥାନାରୁ ଆସିଲେ, ଥାନାରୁ।
ଆପଣ କୌଣସି ପରିଚୟ ମିଳିଲା?
ନା।
ବୋଡ଼କ ପଞ୍ଚାୟତ।
କ'ଣ ଆପଣ ଏଥିରେ ପ୍ରତ୍ୟକ୍ଷଦର୍ଶୀ, ଆପଣ କ'ଣ ଅନୁଭବ କଲେ, କ'ଣ ଦେଖିଲେ?
ଅନୁଭବ କ'ଣ କଲୁ ତ, ଆମେ ତ ସକାଳେ ଯେତେବେଳେ ଖବର ପାଇକି ଆସିକି ଦେଖିଲୁ ଯେ ହେଉଛି ମହିଳା ଜଣକ ଏଠି ପଡ଼ିଛନ୍ତି କ୍ଷତାକ୍ତ ଅବସ୍ଥାରେ। ତାପରେ ଥାନାକୁ ଖବର ଦିଆଗଲା। ଖବର ଦିଆଗଲା ପରେ ଥାନାବାଲା ଆସିଲେ, ଓଡ୍ରାଫ୍ ଟିମ୍ ଆସିଲା। ଆସିକି ତାଙ୍କ ନଈ ଭିତରେ ପଡ଼ିଥିଲେ ସେ ସାଇଡ଼୍ରେ କରରେ, ତାଙ୍କୁ ଉଠେଇକି ଉପରେ ରଖାହେଲା। ଆଉ ଏଟା ଲାଗୁଛି କି ଏଠି ଆଣିକି ରାତିରେ ମାରିକି ଏଠି ପକେଇ ଦିଆଯାଇଛି। ଆଉ ଯାହା ଆମେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଆମେ ଯାହା ଦେଖୁଛୁ, ଅନୁଭବ କରୁଛୁ। ଆଉ
ଆପଣ କ'ଣ ଭାବୁଛନ୍ତି, କୋଉ ପଟେ ଏରିଆ ଲୋକ ବୋଲି କେବେ ଆପଣ?
କେଉଁ ପଟ ଏରିଆ ଲୋକ ଆମେ କେମିତି କହିବୁ? 25-30 ବର୍ଷର ବୋଉଟେ, ସିଏ କେଉଁ ପଟ କ'ଣ ଆମେ କେମିତି ଜାଣିବୁ? ପୁରୁଷ ପିଲା ହେଇଥିଲେ ସାଙ୍ଗସାଥି କିଏ ଚିହ୍ନିଥାନ୍ତେ, କିନ୍ତୁ ଯେହେତୁ ସ୍ତ୍ରୀ ଲୋକ କେହି ଚିହ୍ନି ପାରୁନୁ, ଆମେ ଜାଣିପାରୁନୁ।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।